ଝଟକା ଦେଲେ ରବୀନ୍ଦ୍ର ଜାଡେଜା। ବିରାଟ ଆଉ ରୋହିତଙ୍କ ପରେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ନେଲେ ଅବସର। ଭାଇରାଲ ହେଉଛି ଜାଡେଜାଙ୍କର ସୋସିଆଲ ମିଡିଆ ପୋଷ୍ଟ। ଭାରତୀୟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ନେଇ ଘୋଷଣା କରିଛନ୍ତି। ଭାରତୀୟ ଟିମ୍ ଶନିବାର ବାରବାଡୋସରେ ସାଉଥ ଆଫ୍ରିକାକୁ ଫାଇନାଲରେ ହରାଇ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଛି। ଆଉ ଏହାର କିଛି ଘଣ୍ଟା ପରେ ଜାଡେଜା ମଧ୍ୟ ଏହି ଫର୍ମାଟର ଅନ୍ତର୍ଜାତୀୟ କ୍ରିକେଟରୁ ନେଇଛନ୍ତି ସନ୍ନ୍ୟାସ। ଟିମ୍ର ଆଉ ଦୁଇ ଅଭିଜ୍ଞ ଖେଳାଳି ବିରାଟ କୋହଲି ଏବଂ କପ୍ତାନ ରୋହିତ ଶର୍ମା ଫାଇନାଲ ଜିତିବାର କିଛି ସମୟ ପରେ ସନ୍ନ୍ୟାସ ନେଇ ଘୋଷଣା କରିଥିଲେ। ତେବେ କହିବାକୁ ଗଲେ ଜାଡେଜା ପୁରା ଟୁର୍ଣ୍ଣାମେଣ୍ଟରେ କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ସେ ଖେଳିଥିବା 8ଟି ମ୍ୟାଚ୍ରେ ମାତ୍ର 36 ରନ୍ ତାଙ୍କ ବ୍ୟାଟ୍ରୁ ବାହାରିଥିଲା। ଖାଲି ଏତିକି ନୁହେଁ, ବୋଲିଂ କରି ମଧ୍ୟ ସେ ନେଇଛନ୍ତି ମାତ୍ର ଗୋଟିଏ ୱିକେଟ୍। ତେବେ ଜାଡେଜା ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଫେବୃଆରୀ 10, 2009ରେ କରିଥିଲେ ଡେବ୍ୟୁ। ସେ ପ୍ରଥମ ମୁକାବିଲା ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। ଆଉ ଡେବ୍ୟୁ ଟି20ରେ ଜାଡେଜା 4 ଓଭରରେ 29 ରନ୍ ଦେଇ କିଛି ୱିକେଟ୍ ନେଇପାରିନଥିଲେ। ଆଉ ବ୍ୟାଟିଂ କରି 7ଟି ବଲ୍ରେ କରିଥିଲେ ମାତ୍ର 5 ରନ୍। ଆଉ ବର୍ତ୍ତମାନ ସମୟରେ ସେ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇ ଘୋଷଣା କରିବା ପରେ ତାଙ୍କ ଫ୍ୟାନ୍ସ ନିରାଶା ପ୍ରକାଶ କରିଛନ୍ତି। Bureau report, Odisha Bhaskar.